ବେଲଣା ପାଟିରେ ମାଡ଼ ଖାଇବ।
प्यारी मधु।
ହଁ।
ओ मेरी सुंदर मधु।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସକାଳୁ ସକାଳୁ ପୁରା ବହୁତ ବହୁତ welcome. Video start କରୁଛି ସକାଳୁ ସକାଳୁ। ଗାଧୋଇ ପାଧେଇ ହେଇସାରିଲେଣି, ରେଡ଼ି ଯିବା ପାଇଁ କାମକୁ। ଟାଇମ୍ ହେଇଯିବ 7:45। ଚାଲନ୍ତୁ, କ'ଣ ଟିକେ ଜଳଖିଆ ଦେଖିବା, ଖାଇବା, ଖାଇଦେଇକି ଯିବା। ଆଜି ବି ଦିନ ସାରା ଆଉ ଘରେ ଖାଇବା ନାହିଁ, ଆଜି ବି ବାହାରେ ଖାଇବା ପାଇଁ ପଡ଼ିବ। ଦେଖିବା ଆଜିର ଖାଇବା କେଉଁଠି ଲେଖା ଅଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ସେ ଜାଣିଦେଇଛି ବିଷୟଟା ଏମିତିଆ, ସେ ଦେଇଥିଲା।
ପୁରା ତାପରେ ପୁରା ଟିଙ୍ଗି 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 ଯେ କାହିଁରେ କ'ଣ ହେଲା। ତୁ କ'ଣ ଆଣିଲୁଣୁ କିଛି ଖାଇବାକୁ?
ଏଇନି।
କିଛି ଖାଇବୁନୁ ଆଉ?
ତମକୁ ସକାଳୁ ସକାଳୁ ଉଠିଲା ପରେ ତମ ଚା ସହିତ ସବୁ ଦେବେ, ତମେ ଖାଇବ?
ଚା ସହିତ? ତୁ କ'ଣ ଏଇନା ଉଠିଲୁ?
ଆଉ ମୁଁ ଏଠି ବୋଉ ନା ଠାକୁର ପୂଜା, ମୁଁ ଟିକେ ଚା ପିଇ।
ହଁ, ଚା ଫା ପିଇ ଖାଇବୁ କ'ଣ? ପିଠା ଖାଇବୁ ଆଉ ନାଇଁ?
କଣ ଦେଖିବା ଖାଇବା। ତମେ ଆଜି ଘରେ ଖାଇବନି?
ନା, ଖାଇ ନପାରେ ଆଜି। ନା, ମୁଁ ଫୋନ୍ କରିବିନି।
ନା, ଫୋନ୍ ଫାନ୍ ନାହିଁ, ଯାହା କହିବ ଏଇନିକା।
ନା, ଓଇନିକା ନାଇଁ, ମୁଁ ଖାଇବିନି।
ଖାଇବେନି?
ନା, ସାର୍, ଡେରି ହେବ ଆଜି କାମରେ।
ଆଉ ଏଇ ଯୋଉ
ଆଜି ବି ଖାଇଦେବି ଆହାର କେନ୍ଦ୍ରରେ। ଆହାର କେନ୍ଦ୍ର ଖାଇବା ମସ୍ତ ଖାଇବା। ଆଜି ବି ଆହାର କେନ୍ଦ୍ରରେ ଖାଇଦେବି।
ଭିଡ଼ିଓ କଲ୍ କଲ ସେଠି ନା ଆଲାଉ ନାହିଁ?
ଆହାର କେନ୍ଦ୍ରରେ।
ହଁ।
ହୁଁ।
ଆଲାଉ।
ହୁଁ। ମାନେ ଆସିଲେଣି 10ଟା ବେଳଠୁ, ହେଇଗଲାଣି ବର୍ତ୍ତମାନ 4:30। ସକାଳୁ ଭୋରୁ ଏଇଠି ଲାଗିଛି କାମରେ। ତ କାଲି ବି ଏଠି ଚାଲିଥିଲା କାମ, ଆଜି ବି କାମ ଚାଲିଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପ୍ଲଟିଂ ପ୍ରୋଜେକ୍ଟ। ତ ୟା ଭିତରେ ପ୍ଲଟ୍ ସବୁ ପ୍ଲଟିଂ ହେଉଛି। ତ ସେଇ ସବୁ ପ୍ଲଟ୍ ସବୁ ପ୍ଲଟିଂ କରୁଥିଲି ଆଜି ସବୁ ବସିକି। କାଲି ବି ଚାଲିଥିଲା, ଅଧା ହେଇଥିଲା, ଆଜି ବାକି ଅଧା ହେଲା, ଚୂନ ଫୁନ ପଡ଼ିଗଲା। ବାକି ଫୁଲ୍ ପ୍ଲଟ୍ର ଡିମାର୍କେସନ୍ ହେଇଗଲା। ତାପରେ ତା'ର ସ୍କେଚ୍ ମ୍ୟାପ୍ ତିଆରି ହେଲା ପରେ ତାପରେ ଚିହ୍ନ ସବୁ ଦିଆଯିବ। ତ ଏଇଟା ଆମର ଏଇ ଯେଉଁ ଲୋକେସନ୍ଟା ହେଉଛି କେଉଁଠି ନା, ଠିକ୍ ଆପଣ ବିରୂପା ନଦୀ କୂଳରେ। ବିରୂପା ନଦୀରୁ ଟୁୱାର୍ଡ଼ସ୍ ଆପଣ ଏନ୍ଏଚ୍କୁ ବାହାରିବା ପାଇଁ ଯେଉଁ ଆପଣଙ୍କର ଅଛି ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡ଼େନ୍, ତାରି ପାଖରେ ଅଛି ପ୍ରୋଜେକ୍ଟଟା। ବହୁତ ଭଲ ପ୍ରୋଜେକ୍ଟଟା। ଦେଖିପାରୁଥିବେ, ସବୁ ବାଉଣ୍ଡ୍ରି ୱାଲ୍ ସବୁ ତିଆରି ହେଇଗଲାଣି। ଏଠି ଗୋଟେ ଘର ବି ତିଆରି ହେଇଛି। ବାକି ଏଠି ଜେସିବିରେ ଏଇଠି କାମ ଚାଲିଛି। ଦେଖିପାରୁଥିବେ, ଜେସିବିରେ ରୋଡ଼ ତିଆରି ହେଉଛି ବର୍ତ୍ତମାନ ଜେସିବିରେ। ତ ଡିମାର୍କେସନ୍ ଚାଲିଥିଲା, ତ ସରିଲା ଏବେ। ତ ଏବେ ଯିବା ଘରକୁ। ପୁରା ଦିନ ସାରା ଖରା ରହିକା ପୁରା ଚେହେରା ପୁରା ଏକଦମ ପୁରା ଡଲ୍, ମାନେ ବହୁତ ଜୋର ଟାୟାର୍ଡ଼। ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ତାପରେ ବଢ଼ିଆ ସେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଟିକେ ଚା ଫା ପିଇବା। ଚା ଫା ପିଇକି କ'ଣ ଟିକେ ଖାଇବା, କାହିଁକିନା ଖରାବେଳୁ ରୁଟି ଖାଇ ଦେଇଥିଲି ଆଜି ହୋଟେଲରେ। ଆଉ ଦେଖିବା, ଗାଧେଇ ପାଧେଇକି ହେଇସାରିଲିଣି ଫ୍ରେଶ୍। ବର୍ତ୍ତମାନ ସନ୍ଧ୍ୟାବେଳେ ବର୍ତ୍ତମାନ ଅଛି। ଦେଖନ୍ତୁ, ଏ ରହିଲା ମୋର ଦୁଇଟା ବରା। ଆଇଲା ବେଳେ ବରା ନେଇକି ଆସିଥିଲି, ବାକି ଟିକେ ମିକ୍ସଚର୍। ତ ଚାଲନ୍ତୁ, ଏ ସନ୍ଧ୍ୟାବେଳେ ଖାଇବା। ଏ ରହିଲା ମୋର ବରା, ଏ ରହିଲା ମିକ୍ସଚର୍। ତ ଚାଲନ୍ତୁ ଏବେ ଖାଇବା। ଛୋଟ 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 କୁନି କୁନି 2 ଟଙ୍କିଆ ବରା, ମାନେ ଗୋଟେ ଯାକ ବରା ଏକା ସାଙ୍ଗରେ ପାଟିରେ ପଳେଇବ।
ये हमारा सत्ता भाई है। सत्ता भाई का मेडिकल स्टोर है, बहुत बढ़िया बंदा है। कभी भी किसी को दवाई की जरूरत होती है, इसकी दवाई होती है। सारे फिट हो गए, बकवास करी तो। हाँ, हमारे ग्रुप में दो विकेट डाउन हो गए, एक उत्कर्ष और एक प्रशांत।
ଟାଇମ୍ ଆସି ବର୍ତ୍ତମାନ ହେଲାଣି 8ଟା। ଟିକେ ବସି ପଡ଼ିଥିଲି, ଟିକେ ମିକ୍ସଚର୍ ବରା ଫରା ଖାଇକି ଟିକେ ବସି ପଡ଼ିଥିଲି। ଟିକେ ବସି ପଡ଼ିଥିଲି ମାନେ କ'ଣ, ଟିକେ ଭିଡ଼ିଓଟା ଆକ୍ଚୁଆଲି କାଲି ପାଇଁକା ଏଡ଼ିଟ୍ କରୁଥିଲି। ତ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇବାସ କ'ଣ ହେଉଛି। ରୁଟି ହେବ ଆଉ ତା ସହିତ କ'ଣ ତରକାରୀ ହେଉଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଦେଖନ୍ତୁ, ଆମର ଆଜିର ରୋଷେଇ କ'ଣ ହେଉଛି ଏଇଟା।
କେତେ ଦିନ ହେଲା ଫୁଲକୋବି ଆଳୁ ତରକାରୀ ହେଇନଥିଲା, କହିଲି ଆଜି ଟିକେ କରିଦେବି ଆଉ।
ତ ଦେଖିପାରୁଥିବେ, ଇଏ ରହିଲା ଆମର ଫୁଲକୋବି ଆଉ ଆଳୁ, ବାକି ଗ୍ରୀନ୍ ମଟର, ଇଏ ହେବ ତରକାରୀ।
ହେଇଯାଇଛି। କ'ଣ?
ହଳଦୀ।
ହଳଦୀ ସରିଯାଇଥିଲା କି? ଅଳ୍ପ ପକା। କରି ପାଉଡର।
ଭାତ ନାହିଁ, ପୁଅ ଆସି ଖାଇଲାନି ଭାତ।
ପୁଅ କେତେବେଳେ ଆଇଲା ଆଜି?
1:30ରେ ଘରେ, 2ଟା ବେଳକୁ ଘରେ।
କାଇଁ ଏତେ ପଳେଇ ଆଇଲା?
ସେ ଲିଟନ ଗୋଟେ ଗାଡ଼ି ନେଇକି ପଳେଇଥିଲା, ଲିଟନ ଗୋଟେ ଆସିକି ପଳେଇଥିଲୁ।
ଓହୋ। ଆଜି ତ ଆପଣମାନେ ଦେଖିଲେ ଆମର ହେଉଛି ତରକାରୀ କ'ଣ ନା ଫୁଲକୋବି ଆଉ ଗ୍ରୀନ୍ ମଟରର ଆଉ ଆଳୁର ତରକାରୀ। ତ ବଢ଼ିଆ ସେ ବାପାଙ୍କୁ ଗୋଟେ ତେଲ ଫେଲ ମାରିକି ଆସିସାରିଲିଣି। ଟାଇମ୍ ହେଲାଣି 8:30। ତରକାରୀ ବସିଛି, ଚାଲନ୍ତୁ ଦେଖୁଛୁ ତରକାରୀର କେଉଁ ଯାଏଁ କ'ଣ ଗଲା। ତ ତରକାରୀ ଆମର ପୁରା ରେଡ଼ି। ତ ଦେଖନ୍ତୁ ଆମର କିଏ ଆଇଲା। ବସୁନ ଏଇଠି ବ।
ଏ ଯୋଉ ପ୍ୟାରୀ ମଧୁ ଏବେ ସୁନ୍ଦର ମଧୁ ଗୋଟେ ଗୀତ ବାହାରିନି?
ଓ ମେରି ପ୍ୟାରୀ ମଧୁ, ଓ ମେରି ସୁନ୍ଦର ମଧୁ।
ଓ ମେରି ଭୋଲି, ନାଇଁ ନାଇଁ, ଭୋଲି ନାଇଁ।
ନା?
ଓ ମେରି ଡେଞ୍ଜର ମଧୁ।
ହଁ, ସେ ଗୀତଟା କରିବା ଭିଡ଼ିଓ। ହଁ, କେମିତି କେମିତି ସେଇଟା ହୁଏ? ମୁଁ ଦେଖିନି ସେ ଭିଡ଼ିଓଟା କେମିତିଆ, କେମିତି କରନ୍ତି?
ମାନେ ଏମିତି ରହିବ। ଓ ମେରି ପ୍ୟାରୀ ମଧୁ। ଓ ମେରି ସୁନ୍ଦର ମଧୁ।
ଆଚ୍ଛା।
ଓ ମେରି भोली, नहीं नहीं, भोली नहीं।
ରୁଟି କରିବି?
ओ मेरी डेंजर मधु, आज तेरे लिए लाया हूँ मैं कुछ खास।
ଏଇଟା ତାହେଲେ ନାଇଁ, ଆଉ ତାହେଲେ କରିବା ଏ ଭିଡ଼ିଓଟା। ଯା ରୁଟି କର ଯା। ତୁ କ'ଣ କହୁଛୁ? ଯାଉନୁ ରୁଟି କରୁନୁ, ଯା ରୁଟି ଫୁଟି କର ଯା। ତୁ ବ ମୋ ସାଇ ଆମର ତମର ବ କଥା ହେବା। ଟ୍ୟୁସନ୍ ଯାଇଥିଲୁ, କ'ଣ କଲୁ ଆଜି ଟ୍ୟୁସନ୍ରେ, କ'ଣ ପଢ଼ିଲୁ, ଆମ ଦର୍ଶକମାନଙ୍କୁ ଟିକେ କହିଦେ।
ଆମର କାଲି ଅଛି ଜିକେ, କାଲି ସରିବ।
ପରୀକ୍ଷା?
ମାସେ ଛୁଟି ଦିଆହବ।
ମାସେ ଛୁଟି। ତୋର ପୁଣି କେଉଁ କ୍ଲାସ୍ ହେବ?
ପଞ୍ଚମ।
ତୁ ପଞ୍ଚମରେ ପଢ଼ିବୁ? ଏଡ଼ିକି ଟୁଇଁଟା କ'ଣ ଦେଖାହେଉଛି ଯେ?
ତୁଇଟା ସମସ୍ତେ କହୁଛନ୍ତି ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳେ ଦେଖାଯାଉଛି।
ସତେ କି? ଆଉ ତାହେଲେ ସ୍ୱାଗତିକା କେଉଁଥିରେ ପଢ଼ିବ?
ସ୍ୱାଗତିକା ସେ ପଞ୍ଚମରେ, ସମସ୍ତେ ଚତୁର୍ଥ ଶ୍ରେଣୀରେ ଯିଏ ସମସ୍ତେ ପଞ୍ଚମରେ।
ଓ ସ୍ୱାଗତିକା।
ଜଣେ
ତୁ ସିନା ପାସ୍ କଲେ ସିନା ପଞ୍ଚମରେ ପଢ଼ିବୁ। ଇଆଡ଼ୁକା ତୁ ସିନା ପାସ୍ କଲେ ସିନା ପଞ୍ଚମରେ ପଢ଼ିବୁ।
ନା, ପଞ୍ଚମରେ ପାସ୍ ହେଲେ ଷଷ୍ଠକୁ ଯିବ।
ତୁ ନାଇଁ ନାଇଁ, ଚତୁର୍ଥ ସିନା ପାସ୍ କଲେ ତୁ ପଞ୍ଚମ ପାସ୍ କରିବୁ ତ? ହଁ, କୋଉ
ସାଇ ଭାଇ ଜାଣିଛ, ସାଇ ଭାଇ ଜଣେ ଏତିକି ହାଇଟ୍ର ମୋର, ତାର ପଞ୍ଚମ ଷଷ୍ଠ ହବ।
ମାନେ ତୋଠୁ ଛୋଟିଆଟା?
ଏତିକି।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ବଢ଼ିପାଟଣା।
ବଢ଼ିପାଟଣା କାହା ପୁଅ?
ମୁଁ ଜାଣିନି।
ମୋ ମାମା, ତା ବଡ଼ ମାମା, ମୋ ବାପାଙ୍କର ସାଙ୍ଗ।
ଆଚ୍ଛା, ହୁଁ ହୁଁ ତାହେଲେ ତୋର ହବ। ଆଚ୍ଛା, ୟାର ହଗିର କେଉଁ କ୍ଲାସ୍ ହବ?
ହଗିର ହବ ନବମ। ତାର ଅସଲରେ ଦଶମ ହବା କଥା ଅବିକା।
ସେ କାଇଁ?
ଚତୁର୍ଥ ଶ୍ରେଣୀ 2 ବର୍ଷ ବସିଗଲା।
ଆବେ, ତୃତୀୟ ଶ୍ରେଣୀରେ କିଏ ଫେଲ୍ ହୁଏ ଏବେ?
ତା ମାମା ବସେଇଦେଲେ।
ତା ମାମା ବସେଇଦେଲା।
ପାଠ ଆସିଲାଣି ସେଇଠୁ। ଦ୍ୱିତୀୟ ଶ୍ରେଣୀରେ ବଢ଼ିଆ ପଢ଼ୁଥିଲା। ପଣିଖିଆ ପଣିଖିଆ ଘୋଷା ଦିଏ। ମୁଁ ଘୋଷା ଦେଇଦିଏ, ସେ ଖାଲି ଏମିତି ହଉଥିବ।
ହେତିକି?
ଦ୍ୱିତୀୟ ଶ୍ରେଣୀ ବାପାଙ୍କ ପାଖରେ କିଛି କହିପାରୁନଥିବ। ମଣିଖିଆ ପଚାରିବେ ଗୋଟେ ଗୋଟେ, ମାନେ 18 କ 19 କ ଏମିତି ସବୁ ହେଇଥିଲା ସେତେବେଳେ। ଛୋଟ ଛୋଟ ବେଳେ ହେଇଥିଲା।
ଆଉ ତୁ ଆଜି ଖାଇଥିଲୁ କ'ଣ ଆଜି?
ମୁଁ ଖାଇଥିଲି।
ହୁଁ?
ମନେ
ମନେ ନାହିଁ। ଖରାବେଳେ ତମର ଆଜି କ'ଣ ରୋଷେଇ ହେଇଥିଲା?
ହଁ, ଖାଇ ମନେ ଅଛି।
ଆଜି ଖରାବେଳେ କେଉଁଠି, ଏଇଠି ଆସି ଖାଇଲୁ ନା କେଉଁଠି ବସି ଖାଇଲୁ? ଘରେ ଖାଇଲୁ? ବାପା ଥିଲେ ତ? ବାପା ଥିଲେ ତୋର ପ୍ରାଣର ଭୟ ନାଇଁ, ବାପା ନଥିଲେ ପୁରା ସେର ତୁ ନାଇଁ?
ଚଢ଼ିଯିବ।
ଜୀବନ ଛାଡ଼ିଯିବ ବାପା ଥିଲେ ନାଇଁ? ହଁ, ବାପା ତୋତେ ଧୁମ୍ ବାଡ଼ଉଛି ନା? ନା।
ଗେଲ ଯେତିକି ବାଡ଼ିବା ସେତିକି।
ଗେଲ ଯେତିକି କରୁଛି, ବାଡ଼ିଆ ବି ସେତିକି କରୁଛି ନାଇଁ? ହଉ, ଆଜି ରାତିରେ ତମର କ'ଣ ରୋଷେଇ? ରାତିରେ ତମର କ'ଣ ରୋଷେଇ?
ଆଜି
ଜାଣିନୁ?
ଯେତିକି ଗେଲ ସେତିକି।
ସାଇର ବାପା ସାଇକି ଯେତିକି ବାଡ଼ଉଛନ୍ତି, ସେତିକି ଗେଲ ବି କରୁଛନ୍ତି।
ତା ଦି ସେତିକି, ତା ଦି ସେତିକି।
ତା ଦି ସେତିକି, ଦି ଗୁଣା ତାକୁ ଗେଲ କରୁଛନ୍ତି ହେଲା। ଆଉ ଏତେ ଏଇଟା ଏଡ଼େ ଛେଚେରା ଦୁଷ୍ଟ, ଏଇଟା ଏଡ଼େ ଛେଚେରାଟା, ତାକୁ ମନା କରାହଉଥିବ ତୁ ଏଇଟା କରନା, ସେ କରୁଥିବ। ତାକୁ ମନା କରାହଉଥିବ, ସେ କିନ୍ତୁ କରୁଥିବ ନା। ତୁ ଛେଚେରା ଯାହାକୁ କୁହନ୍ତିନି, ତୁ ଗୋଟେ ସେଇଥିରୁ ଗୋଟେ ହେଲା। ହୁଁ? କୋଉଟା? ଏଇଟା ରୂପାଟା ବା, ଏଇଟା ମୋ ରୂପା ବ୍ରେସଲେଟ୍ଟା ବା। ହଁ, କହୁଛି ଏଇଟା ରୂପାଟା ନା କିଣାଟା। ଗୋଟେ ବଢ଼ିଆ ଜିନିଷ ମୁଁ ସାଇକି ଗିଫ୍ଟ କରିଦେଇଛି। ସେ ଜିନିଷଟା କ'ଣ, ଆପଣମାନେ କାଲି ଭିଡ଼ିଓରେ ଦେଖିବା ପାଇବେ, ହେଲା।
ହେଟା ଯୋଉ ଭାଇ।
ନାଇଁ, ଏଇଟା ଓଇନା କହନି।
ନାଇଁ,
ନାଇଁ, ବର୍ତ୍ତମାନ କହନି, ଆମର କହନା।
କି ଭାଇ।
ହେଲା, ସେଇଟା ଶୁଣ ଶୁଣ। ହେଲା, ସେଇଟା କାଲି, ସେଇଟା ମୁଁ କ'ଣ ସାଇକି ଗିଫ୍ଟ ଦେଇଛି, ସେଇଟା ସାଇ କାଲିକା ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ। ହେଲା, କାଲିକା ଭିଡ଼ିଓରେ ଅପେକ୍ଷା କରିଥାନ୍ତୁ। ସାଇକି ଗୋଟେ ବଢ଼ିଆ ଗିଫ୍ଟ ଦିଆହେଇଛି, ସାଇକେଲ ଦେଖେଇବ ଆଣିକି।
ମୋ ଭାଇଙ୍କ ପରି କିଏ ହବ?
ଲୋ ବୋଲୋ। ତ ଆଜି ହଗିର ଗୋଟେ ମସ୍ତ ଫଟୋ। ସାଇ କେମିତିଆ ଫଟୋ? ତ ଚାଲନ୍ତୁ, ବାପାଙ୍କୁ ଦେଇଦେବା ଖାଇବା। ବାପା ଆମର ଏଇଠି ହେଇସାରିଲାଣି।
ହାଇ ସାଙ୍ଗମାନେ, ଛୋଟବେଳେ ଫଟୋ ରଖି ବେଶୀ
ବେଜିତ କର, ଏଇଟା ଗୋଟେ ଖୁସି ନା ଆଉ। ତୋ ଛୋଟବେଳ ଫଟୋ ତୋତେ ତୁ ଆଉ ଖୋଜିଲେ ପାଇବୁ? ତୁ ଯେତେବେଳେ ବଡ଼ ହେଇଯିବୁ, ହେଲା, ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ଏଇଟା ସ୍ମୃତି ନା ଆଉ।
ସ୍ମୃତି ଗୋଟେ ରହିବ ନା। ଛୋଟବେଳର।
ଛୋଟବେଳର ଫଟୋ।
ମତେ କେତେ
ଝୁମୁରିର ବି ଛୋଟବେଳର ଫଟୋ ମୁଁ ରଖିଛି। ମୁଁ ସବୁ ଦେଖେଇବି, ସବୁ ଦେଖେଇବି।
ମତେ କେତେ, ମୁଁ କେତେ କ୍ୟୁଟ୍ ଦେଖାଯାଉଥିଲି ଛୋଟିଆ ବେଳେ, ମତେ ସେଇଟା ବଢ଼ିଆ ଲାଗେ।
ନେ ଦେଇ ଦିଆଯାଏ।
ମୁଁ ବଢ଼ିଆ ଏକ୍ସାଇଟେଡ୍ ଥାଏ ନା ଚେନ୍ନାଇ।
ହୁଁ?
ମୁଁ ଏକ୍ସାଇଟେଡ୍ ନଥାଏ ଦେଖିବାକୁ।
ବେଲଣା ପାଟିରେ ମାଡ଼ ଖାଇବ।
ଏ ଡାକିଲେଣି, ଡାକିଲେଣି, ବାପା ଡାକିଲେଣି, ଡାକିଲେଣି।
ଦୌଡ଼ିଛନ୍ତି କି ଦିଦି।
କୁଲୁ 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 କୁଲୁ।
ଆଉ ଛୁଆଙ୍କର ଗୋଟେ ଖୁସି ଆଉ କ'ଣ। ହେଇଗଲା ଖାଇବା ନା? ମୁଁ ଟିକେ ଘିଅ ଲଗେଇ ରୁଟି ଖାଇବି। ତ ଆଜି ଖିଆ ହେବ ଘିଅ ଲଗା ରୁଟି ଖିଆ ହେବ। ବାସ୍, ମୁଁ ଆଉ ଟିକେ ମୋଟା ହେବାକୁ ଚାହୁଁଛି, ସେଥିପାଇଁ ଘିଅ ଖାଉଛି ନାଇଁ କି? ହେଇଗଲା। ଏଇଟା ସିଆଡ଼େ ପକେଇଦେ।
ସେ ସାଇଡରେ ଏକା ତରକାରୀ କଣ ଦେବି?
ଏଇ ସାଇଡ଼ରେ ମୋତେ ଦେଇଦେ ତରକାରୀ। କୋବି ଜମା ଗୋଟାଏ ଦେବୁ ମୋତେ।
କାହିଁକି?
ଆଉ କାହିଁ, କୋବି ଭଲ ଲାଗୁନି।
ବା ଛାଣି ଦେଇଛି ସେଥିଲାଗି।
ଥାଉ। ଆଉ ଖୁଡ଼ି ଘର ତରକାରୀ ଦେବ?
ସେଟା ଥୋଇଛି, ସେଟା ଖାଇଦେବ।
ସବୁ ତ ମୁଁ କ'ଣ ଖାଇବି?
ଯେତିକି ନବା କଥା ନେଇଛ। ଚାମଚ ଦେବି? ଏ ବୁବୁନୁ, ଆସେ।
ମୋତେ ଟିକେ ମିକ୍ସଚର୍ ଦେ।
ନାଇଁ।
ଆଉ?
ସନ୍ଧ୍ୟାବେଳେ ଖାଇଥିଲ।
ଏ ଏତିକି ଟିକେ ସନ୍ଧ୍ୟାବେଳେ ଖାଇଥିଲି, ଏ ତରକାରୀ ସାଙ୍ଗରେ ବଢ଼ିଆ ଲାଗିବ।
ହଁ।
ଆଉ କେତେ ଦେଇଥିଲୁ?
ସନ୍ଧ୍ୟାବେଳେ ଏତିକି ଟିକେ ଦେଇଥିଲି।
ଆଉ କେତେ ଦେଇଥିଲୁ? ଆଳୁ ମିଲମିକର ଖୁଡ଼ି ଘର। ଥାଉ, ସେତିକି ଥାଉ, ସେତିକି ଥାଉ।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଘିଅ ଲଗା ରୁଟି, ବଢ଼ିଆ ସେ ଘିଅ ଚାରି ଭିତରେ ଲଗେଇ ଦିଆହେଇଛି। ଘିଅ ଲଗା ରୁଟିକୁ ଖାଇବା। ବଢ଼ିଆ ଲାଗୁଛି। ରୁଟିଟା, ରୁଟିରେ ଘିଅ ଲଗା ହେଇଛି ନା, ପୁରା ବଢ଼ିଆ ଲାଗୁଛି।
ଅଟା କିଏ ଆସିବ?
ଅଟା ନାହିଁ।
କାଲି ତ ଟୋଟାଲ।
କାଲି ଭୋଜି ଖାଇଯିବା।
କାଲି ଭୋଜି ଖାଇଯିବ।
ହଁ, ତୁ ଯିବୁନୁ?
ମୁଁ ବି ଯିବି।
ଚାଲୁନୁ ଯିବା ସମସ୍ତେ।
ଆଉ
ବଡ଼ ଗାଡ଼ି ଅଛି ପଦାରେ, ନେଇ ପଳେଇବା।
ତମେ ଯା।
ବାପାଙ୍କର ମୋ ପୁଅକୁ ନେଇଯିବି ସାଙ୍ଗରେ।
ଯିବ କି ନ ଯିବ?
ହୁଁ, ଯିବ।
ବଘରା ହବ।
କ'ଣ ପଖାଳ ଦିବସ ନାଇଁ?
ବଡ଼ି ଟିକେ।
ଆରେ, ଏତେ ଥିଲା ମାଜିବା ପାଇଁକା?
କିଛି ନାହିଁ, ମୁଁ ଏମିତି ଦେଖା ହଉଛି।
ଓହୋ। ଓ, ଠାକୁର ବାସନ ଫାସନ ଏମିତି ସବୁ ଅଛି ନାଇଁ? ହଉ, ମଜାମଜି କରିସାରେ, ତୋର ଖାଇବା ତୁ ନେଇକି ଯିବୁ, ମୁଁ ଚାଲ ଯାଉଛି। ପୁଅ ତ
ପାଣି ଗୋଟେ ଫ୍ରିଜରେ ନେଇଯା।
ପାଣି ଗୋଟେ ଫ୍ରିଜରୁ ଖୋଲି ନେଇଯିବି। ଗୋଟେ ବୋତଲ ହେଲେ ହେଇଯିବ ତ? ତ କ'ଣ ପାଚ ପାଚ ହେଉଛି, ବହୁତ ଥଣ୍ଡା ହେଇଯାଇଛି ପାଣିଟା।
ସେଟା ନେଇଯା, ହେଇଯିବ, କାରଣ ଦିଟା ଉପରେ ଅଛି।
ହଉ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏହିପରି ଥିଲା। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, good night, bye bye, love you all.